ମନୋଜ ନାୟକ, ପାରିଷଦ, ୱାର୍ଡ଼ ନମ୍ବର 16। ପରିସ୍ଥିତି ଯିଏ କରାଉଛନ୍ତି ସିଏ ବର୍ତ୍ତମାନ ଆମେ ତାଙ୍କୁ ପଚାରୁଛୁ, ତାଙ୍କର ପରିସ୍ଥିତି କ'ଣ, ସିଏ କ'ଣ କରିବା ପାଇଁ ଚାହୁଁଛନ୍ତି? ପାରାଦୀପ ମ୍ୟୁନିସିପାଲିଟିର ବର୍ତ୍ତମାନ ହେଉଛି ବେଣ୍ଟ ନିରାମିଷ, ତାଙ୍କ ଚଟୁ ଆଇଁଷ। ସିଏ ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି? ଯେକୌଣସି ଡେଭଲପମେଣ୍ଟ ୱାର୍କ ହେଉଛି, ସେ କିଛି କରିବାକୁ ଚାହୁଁନାହାନ୍ତି। ବିଜୁ ପଟ୍ଟନାୟକ ପାରାଦୀପ ପୋର୍ଟ ତିଆରି କରିଥିଲେ। ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ବହୁତ ଲୋକ ପାରାଦୀପର ଥିଲେ, ଅଲ୍ ଓଡ଼ିଶାର ଲୋକ ଥିଲେ। ସେ ପାରାଦୀପ ପୋର୍ଟକୁ ଆଣିକି ଯେଉଁ ଅବସ୍ଥାରେ ପହଞ୍ଚେଇଛନ୍ତି, ଆଜି ପାରାଦୀପ ଯେଉଁ ଡିମଡିମା ପିଟୁଛି କାହା ପାଇଁ? ବିଜୁ ବାବୁଙ୍କ ପାଇଁ ହିଁ ଅଛି। ଲୋକମାନେ ଯେଉଁଠି ଦାନା ମୁଠାଏ ଖାଇବାକୁ ପାଉନଥିଲେ, ଏଇଠି ଆସିକି ଭଲରେ ଚଳିଛନ୍ତି, ତାଙ୍କ ସାମ୍ରାଜ୍ୟ ମେଲେଇଛନ୍ତି, ଭଲ ମନ୍ଦ କରିଛନ୍ତି। ଯିଏ ବି ପାରାଦୀପ ମ୍ୟୁନିସିପାଲିଟିର ଏବେ ତାଙ୍କ ସାମ୍ରାଜ୍ୟ ମେଲେଇଛନ୍ତି, ତାଙ୍କ ବେପାର ପାଇଁ ଚାଲିଛି, ସିଏ ବି ଆଜି ବିଜୁବାବୁଙ୍କୁ ଅଣଦେଖା କରୁଛନ୍ତି। ଆଜିକି ଆମେ ତାଙ୍କ ପାଖରେ 5 ବର୍ଷ ହେଲା କହି ଚାଲିଛୁ, ବିଜୁବାବୁଙ୍କ ଷ୍ଟାଚୁ ଟିକେ ରଙ୍ଗ ମରା ହେଉ, ତାଙ୍କ ବେକରେ ଟିକେ, ଯେହେତୁ ବରପୁରୁଷ, ତାଙ୍କ ବେକରେ ଟିକେ ମାଳ ପକାଯାଉ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉ। ଏ ଜିନିଷ କିଛି ନାହିଁ। କିନ୍ତୁ ଆମେ ଡାଇରେକ୍ଟଲି ବିଜୁ ପଟ୍ଟନାୟକଙ୍କ ପାଖରୁ ଦାନା ପାଉଛୁ। ପାରାଦୀପ ମାର୍କେଟରେ ଯେଉଁମାନେ ରହୁଛନ୍ତି, ଆମେ ସମସ୍ତେ କହିବୁ, କେହି ଜଣେ ପୁରୁଷ କହିପାରିବନି ବିନା ବିଜୁବାବୁଙ୍କ ଦ୍ୱାରା ଆମେ ଚଳୁଛୁ। ସମସ୍ତେ ବିନା ବିଜୁବାବୁଙ୍କ ଦ୍ୱାରା ହିଁ ଚଳୁଛନ୍ତି। କିନ୍ତୁ ଏତେ ଅଣଦେଖା କ'ଣ ପାଇଁ? ବିଜୁବାବୁଙ୍କ ପାଇଁ ଯେମିତି ବେଇମାନି କରୁଛନ୍ତି, ଆମ ଦଳ ପାଇଁ ମଧ୍ୟ ସେମାନେ ସେଇଭଳିଆ ବେଇମାନି କରି ଚାଲିଛନ୍ତି। ଆଉ ଆମେ ଆପଣଙ୍କ ଦ୍ୱାରା କ'ଣ କହିବୁ? ଆପଣଙ୍କ ଦ୍ୱାରା ଆମେ କହିବାକୁ ଚାହୁଁଛୁ, ଯେହେତୁ ପାରାଦୀପ ମ୍ୟୁନିସିପାଲିଟି ଏଠି ଅଛି, ପାରାଦୀପ ମ୍ୟୁନିସିପାଲିଟି କରାଯାଉ। ଯେକୌଣସି ଜିନିଷ ଦରକାର ପାରାଦୀପ ମ୍ୟୁନିସିପାଲିଟି ଲୋକଙ୍କ ସେବାରେ, ସେ ଲୋକଙ୍କ ସେବାରେ ଲାଗୁ। ସେ ତ ଲୋକଙ୍କ ସେବାରେ ଏବେ ଲାଗିନି। ସେ ତା'ର କିଛି କଣ୍ଟ୍ରାକ୍ଟର, ତାଙ୍କର କିଛି ମୁରବୀ ଅଫିସର, ସେମାନେ ମଧୁଚନ୍ଦ୍ରିକା କରିଚାଲିଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ଦୁର୍ନୀତିର ଗନ୍ତାଘର ଆମ ପାଟିରେ ଶୁଣିବା ଅପେକ୍ଷା ଆପଣ ପବ୍ଲିକରେ ଯାହାକୁ ପଚାରନ୍ତୁ, ପାରାଦୀପ ମ୍ୟୁନିସିପାଲିଟି ଯିଏ ଅନ୍ଧ ମାନେ ମୁକଟେ ହେଲେ ବି ସିଏ କହିବ ନାହିଁ, ପାରାଦୀପ ବର୍ତ୍ତମାନ ଗନ୍ତାଘର ପାଲଟିଛି, ଏ ଜିନିଷରେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଆମେ କାଉନସିଲ୍ ମିଟିଂରେ ବାରୁ ବାରୁ ସବୁବେଳେ ପ୍ରତ୍ୟେକ କାଉନସିଲ୍ ମିଟିଂରେ କହିକି ଆସିଛୁ, ଯେହେତୁ ଗୋଟେ ସଂସ୍ଥା ଏଇଠି କାମ କରୁଛି, ତାକୁ ଆପଣ କାମ ଦେଉଛନ୍ତି, ତା କାଗଜପତ୍ର ଠିକ୍ ଅଛି କି ନାହିଁ ଦେଖନ୍ତୁ। ସେ ଜିନିଷ ନାହିଁ। କେମିତି ଚୋରି ହେବ, କେମିତି ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ଭଲରେ ଚଳିବେ, କାହାକୁ ସେ ତ ଏକ୍ଜିକ୍ୟୁଟିଭ୍ ଅଫିସର ଡାଇରେକ୍ଟ ମାଗିକି ନେଉଛନ୍ତି, କହୁଛନ୍ତି ନାଇଁ ସେ ଅମୁକ ସାର୍ଙ୍କ ପାଖକୁ ପଇସା ଯିବ, ଅମୁକ ଏମ୍ଏଲ୍ଏଙ୍କ ପାଖକୁ ଯିବ, ଅମୁକ ମନ୍ତ୍ରୀଙ୍କ ପାଖକୁ ଯିବ। ଡାଇରେକ୍ଟ ପିସି ଦିଆହେଉଛି, ତାଙ୍କ ଆକାଉଣ୍ଟାଣ୍ଟ ବସି ସେଠି ପଇସା ନେଉଛି, କୁହା ଚାଲିଛି ଏ ଜିନିଷ। ଆଉ ଆମେ କ'ଣ କହିପାରିବୁ? ଆମେ କାଉନସିଲର ଯାଇଛୁ ଲୋକଙ୍କ ପାଇଁ କାମ କରିବା ପାଇଁ ନା ଆମ ପକେଟ୍ ଗରମ କରିବା ପାଇଁ? ଆମେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଛୁ। ଏଇଠି ଆପଣ ଦେଖନ୍ତୁ, ଏଇଟା ବୋଧେ 2 ନମ୍ବର ୱାର୍ଡ଼। 2 ନମ୍ବର ୱାର୍ଡ଼ରେ ଏଇଠି ପାରାଦୀପ ବିଜୁ ମାନେ ବିଜୁ ପଟ୍ଟନାୟକ ଷ୍ଟାଚୁ, ଏଠି କାମ କ'ଣ ହେଇଛି ଦେଖନ୍ତୁ। ଆ ପଛପଟେ ଏଠି ବୋଧେ ମ୍ୟୁନିସିପାଲିଟି କରିଥିବ କି ପାରାଦୀପ ପୋର୍ଟ କରିଥିବ। ଏ ଜାଗାରେ ତଳେ ବି ପାଣି ଏପର୍ଯ୍ୟନ୍ତ ଉପରେ ରହୁଛି। ଯେଉଁଠି ପେଭର ପକାଇଛନ୍ତି ତା ଉପରେ ପାଣି ରହୁଛି। ଏ ଟିକେ ତାକୁ ଟିକେ ଠିକ୍ସେ କରିଥିଲେ ବୋଧେ ସେ ଅବସ୍ଥା ହେଇନଥାନ୍ତା। ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ପାଇଁ ମ୍ୟୁନିସିପାଲିଟି ମିଟିଂରେ ବି କୁହାହେଇଛି। ନିଜେ ପୌରାଧ୍ୟକ୍ଷ ଅଛନ୍ତି, ନିଜେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି, ସେ କଥାକୁ ଅଣଦେଖା କରୁଛନ୍ତି। କ'ଣ ପାଇଁ ଅଣଦେଖା କରୁଛନ୍ତି ସିଏ ଆଜି ବୋଧେ ଜାଣିଥିବେ। ଯାହା ବି ହେଉ, ଆଜି ଗୋଟେ ବହୁତ ବଡ଼ ଦିନ ଆମ ବିଜୁ ଜନତା ଦଳ ପାଇଁ, ଆମ ପାଇଁ ମଧ୍ୟ, ପାରାଦୀପବାସୀଙ୍କ ପାଇଁ। ଯେହେତୁ ଆଜି ଦାମବାବୁଙ୍କର ଜନ୍ମଦିନ, ଯେହେତୁ ସିଏ ଆଜି ନାହାନ୍ତି, ଉପରେ ଅଛନ୍ତି, କିନ୍ତୁ ତାଙ୍କ ଜନ୍ମଦିନରେ ଆଜି ଆମେ ପ୍ରଥମ ସାଧୁତାବାଦ ଦେବୁ ଆଉ ବହୁତ ବହୁତ କୃତଜ୍ଞତା ଜଣାଇବୁ ଆମର ଅରବିନ୍ଦ ସର୍କିଲ, ବାପି ସର୍କିଲଙ୍କୁ ମହୋଦୟଙ୍କୁ। ସିଏ ଆଜି ଆସି ଆମ ବିଜୁ ପଟ୍ଟନାୟକ ଷ୍ଟାଚୁରେ କେମିତି ସେ ଆମେ ଜାଣିଛୁ ନ ଯା ପ୍ରାୟ କେହି ଜାଣିନାହାନ୍ତି ସେ କେଉଁଠୁ ରଙ୍ଗବାଲା ଆସିବ, କେମିତି ରଙ୍ଗ ହେବ, କେମିତି ରିପେୟାର ହେବ। ସିଏ ତା'ର ଲାଗି କାଲି ରାତିଠାରୁ ଲାଗି ଆଜି କାମଟା କରିଛନ୍ତି। ବୋଧେ କେହି ଜାଣିନାହାନ୍ତି। ପାରାଦୀପ ପୋର୍ଟ ନା ଜାଣିଛି ନା ପାରାଦୀପ ପୌର ପରିଷଦ ଜାଣିଛି ନା କିଏ ଜାଣିଛି। ସେ ନିଜେ ଆଜି ଆସି ତାଙ୍କୁ ହୃଦୟଙ୍ଗମ ହେଇଛି। ସେ ବିଜୁ ପଟ୍ଟନାୟକଙ୍କ ପାଇଁ ତାଙ୍କ ମାନେ ଏତେ ତାଙ୍କ ହୃଦୟରେ ଜାଗା ଅଛି ତାଙ୍କ ପାଇଁ, ସେ ନିଜେ ଆସି ତାକୁ ନିଜେ ଠିଆ ହେଇକି କାଲି ରାତିରୁ ଆମେ ଖବର ପାଇଲୁ, କାଲି ରାତିରୁ ବାପି ହେଇ ଆସି ଏଇଠି ଠିଆ ହେଇଥିଲେ ରାତି 12ଟା 12:30 ବେଳେ। କ'ଣ ଚିନ୍ତା କରି ସକାଳୁ କେଉଁଠୁ ଲୋକ ଆଣି ସେ ନିଜେ କରିଛନ୍ତି, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବାକୁ ପଡ଼ିବ। ଯେହେତୁ ଏତେ ବଡ଼ ବଡ଼ ପ୍ରଶାସନ ଥାଇକି ନ କରିପାରିଲେ, ସିଏ କଲେ। ପ୍ରଥମେ ସମସ୍ତେ ତାଙ୍କୁ ଆମେ ସାଧୁତାବାଦ ଆମ ଦଳ ତରଫରୁ ଆମେ ସମସ୍ତଙ୍କୁ ଦେଉଛୁ, ଆମ ପାରାଦୀପବାସୀ ତରଫରୁ ଆମେ ତାଙ୍କୁ ସାଧୁତାବାଦ ଦେଉଛୁ।